କେନ୍ଦୁଝରର ଡନ୍ ହେବାକୁ ଦେଖିଥିଲା ସ୍ୱପ୍ନ। ଡନ୍ଙ୍କ ରୋବାବ, କେନ୍ଦୁଝରରେ ଉଡ଼ିଲା ବିଡ଼ା ବିଡ଼ା ନୋଟ। ଗଣେଶ ଭାଇ ବାହାରିଲେ ପଛରେ ଲାଗେ ମାଳ ମାଳ ଗାଡ଼ି। ଅଫିସର ନୁହେଁ, ଗ୍ୟାଙ୍ଗଷ୍ଟାର ହେବି। ହଁ ଦର୍ଶକ ବନ୍ଧୁ, କେନ୍ଦୁଝରର ଡନ୍ ହେବାକୁ ଦେଖିଥିଲେ ସ୍ୱପ୍ନ, ଆଉ ମନେ ମନେ ଭାବୁଥିଲା କେନ୍ଦୁଝରର ଡନ୍। ବିଡ଼ା ବିଡ଼ା ନୋଟ ଉଡ଼ାଉଥିଲେ। କେନ୍ଦୁଝରରେ ସାଜିଥିଲା ଗଣେଶ ଭାଇ। ବଡ଼ ଗ୍ୟାଙ୍ଗ ଗଢ଼ି ସହରରେ ଦେଖାଉଥିଲା ରୁବାବ। ଆଉ ଗଣେଶ ଭାଇ ବାହାରିଲେ ପଛରେ ଲାଗୁଥିଲା 20ରୁ 30 ମାଳ ମାଳ ଗାଡ଼ି, ଯେମିତି ଲାଗେ ଭିଆଇପି ଲୋକ ଯାଉଛନ୍ତି। କିନ୍ତୁ ଗାଡ଼ି ଭିତରେ ଥିଲେ ଗଣେଶ ଭାଇ, ଯିଏକି କେନ୍ଦୁଝରର ଡନ୍ ହେବାକୁ ରଚୁଥିଲେ ବଡ଼ ବଡ଼ ପ୍ଲାନ୍। ଏମିତିକି ଓଡ଼ିଶା ଆଉ ଝାଡ଼ଖଣ୍ଡରୁ ବଛା ବଛା ଯୁବକଙ୍କୁ ଏକାଠି କରୁଥିଲେ। ମହାକାଳ ଗ୍ରୁପ କରି ଡନ୍ ସାଜିଥିଲା ଗଣେଶ ଗିରି, ଯିଏକି ପୁରା କେନ୍ଦୁଝରରେ ରାଜ କରୁଥିଲେ। ଲୋକଙ୍କୁ ଭୟଭୀତ କରାଇବାକୁ ଡନ୍ ସାଜିଥିବା ଗଣେଶ ନେଇ ଯାଉଥିଲା ଏକା ସାଙ୍ଗରେ 20ରୁ 30 ଗାଡ଼ି। ରାସ୍ତା ମଝିରେ ବାଣ ଫୁଟାଇ ଯାଉଥିଲେ। ଆଉ ଜନ୍ମଦିନରେ ପ୍ଲାଷ୍ଟିକ ଛୁରୀ ନୁହେଁ, ଖଣ୍ଡା ଧରି ଦାମୀ ଗାଡ଼ି ଉପରେ କାଟୁଥିଲେ କେକ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଜନ୍ମଦିନ ପାର୍ଟିରେ ଉଡୁଥିଲା ବିଡ଼ା ବିଡ଼ା ନୋଟ। ଆଉ ଏପଟେ କେତେବେଳେ କେନ୍ଦୁଝର ଡନ୍ ସାଜି ବନ୍ଧୁକ ଧରି ବୁଲୁଥିଲା ତ ପୁଣି କେତେବେଳେ 20ରୁ 30 ଦାମୀ ଦାମୀ ଗାଡ଼ି ଧରି ବୁଲୁଥିଲା। ଘରୁ ବାହାରିଲେ ପଛରେ ଯାଉଥିଲା ମାଳ ମାଳ ଦାମୀ କାର। ପୁରା ଫିଲ୍ମ ଷ୍ଟାଇଲରେ ଯାଉଥିଲେ ଗଣେଶ ଭାଇ। ତାଙ୍କୁ ଦେଖି ଲୋକେ ମୁଣ୍ଡିଆ ମାରିବା ସହ ଭୟ କରନ୍ତି, କାହିଁକି ନା ସିଏ ଭାବୁଥିଲେ କି କେନ୍ଦୁଝରର ଡନ୍, ଆଉ ଦବଙ୍ଗିରି ଦେଖାଉଥିଲେ। କେନ୍ଦୁଝର ଡନ୍ ହେବାକୁ ସ୍ୱପ୍ନ ଏବେ ସ୍ୱପ୍ନରେ ହିଁ ରହିଗଲା। ତେବେ ଗଣେଶ ଗିରି, ଯାହାଙ୍କର ଘର ମୟୂରଭଞ୍ଜ ଜିଲ୍ଲା ଛେଳିଆନାଳ ଅଞ୍ଚଳର, ଖାଲି ସ୍ୱପ୍ନ ନୁହେଁ, ମହାକାଳ ନାମକ ଏକ ଗ୍ୟାଙ୍ଗ ମଧ୍ୟ ଗଢ଼ିଥିଲେ ଗଣେଶ। କିଏ ସାଜିଥିଲା ଗଣେଶର ମାଷ୍ଟର ମାଇଣ୍ଡ? କାହା ବଳରେ ବଳିଆନ ହେଉଥିଲା ମହାକାଳ ଗ୍ୟାଙ୍ଗ? କାହାର ଏ ମାଳ ମାଳ ଗାଡ଼ି? କିଏ ଦେଇଥିଲା ଥର ଗାଡ଼ି? ଗଣେଶ ଉପରେ ଥିଲା 40 ମାମଲା, ହାତ ମାରୁନଥିଲା ପୋଲିସ। କିନ୍ତୁ ଗତକାଲି ରାତିରେ ଗଣେଶ ରଚୁଥିଲା ବଡ଼ ପ୍ଲାନ୍। ସେଇ ପ୍ଲାନ୍ରେ ପାଣି ପୁରାଇ ଦେଇଛି ପୋଲିସ। ସବୁ ଅଙ୍କ ଏବେ ଗୋଲମାଲ କରିଦେଇଛି। ଡକାୟତି ପାଇଁ କେନ୍ଦୁଝରର ଏକ ପରିତ୍ୟକ୍ତ ଘରେ କରୁଥିଲେ ଯୋଜନା। ଆଉ ଏତିକି ବେଳେ ମହାକାଳ ଗ୍ୟାଙ୍ଗ ଉପରେ ମାଡ଼ି ବସିଛି ପୋଲିସ। ପୋଲିସ ବାନ୍ଧିଛି ଗ୍ୟାଙ୍ଗର ମୁଖ୍ୟ ଖଳନାୟକ ଆଉ ଡନ୍ ସାଜିଥିବା ଗଣେଶ ଗିରିକୁ। ଖାଲି ଏତିକି ନୁହେଁ, ଗଣେଶଙ୍କ ସହ ଅନ୍ୟ 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠୁ 5ଟି ବନ୍ଧୁକ ସହ ଅନେକ ମାରଣାସ୍ତ୍ର, 25ଟି ଅଫୁଟା ଗୁଳି, ମାଗାଜିନ୍ ସହ ଏକ ଥର ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଆଉ ମର୍ଡର, ଡକାୟତି, ଚୋରି ଭଳି ମହାକାଳ ଗ୍ରୁପ ନାଁରେ ମାମଲା ଥିଲେ ସୁଦ୍ଧା ପୋଲିସ ଚୁପ୍ ବସିଥିଲା। ବନ୍ଧୁକ ଧରି କରୁଥିଲେ ରିଲ୍ସ। ଜନ୍ମଦିନରେ କାଗଜ ନୁହେଁ, ବିଡ଼ା ବିଡ଼ା ନୋଟ ଢାଳୁଥିଲେ। ଗିରଫ ପରେ ପୋଲିସ ଯୋଡ଼ା ରାସ୍ତାରେ ଚଲାଇ ଚଲାଇ ନେଇଛି ଡନ୍ ଭାଇ ଗଣେଶକୁ। ଏହା ସହ ପଛରେ ମଧ୍ୟ ଅନ୍ୟମାନଙ୍କୁ ନେଉଛି। ତେବେ ସ୍ଥାନୀୟ ଲୋକେ କେଉଁଭଳି ନ ଡରିବେ, ସେ ନେଇ ପୋଲିସ ନିବେଦନ କରିଛି।
ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ରିସେଣ୍ଟଲି ଯୋଡ଼ାରେ ଗୋଟେ ଡକୈତି କେସ୍ର ଡକୈତି କରିବାର ଉଦ୍ୟମ ହେଇଥିଲା, ସେଇଟା ଫେଲ୍ ହେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମ୍ରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ ତିନିଟା ଲୋକ ଯେଉଁ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି, ସେଇଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ୍ କରିବ, ଲିଗାଲ ଆକ୍ସନ୍ କରିବ, କୋର୍ଟ ଚାଲାଣ କରିବ।
ସୋସିଆଲ ମିଡିଆରେ ଏଭଳି ଭିଡିଓ ପୋଷ୍ଟ କରି ଭୟର ବାତାବରଣ ସୃଷ୍ଟି କରୁଥିଲେ। ଏମାନେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନାରାୟଣପୁର ଘଡ଼ଘଡ଼ି ମନ୍ଦିର ପାଖରେ ଥିବା ଏକ ଘରୁ ଏମାନଙ୍କୁ ମାଡ଼ି ବସିଥିଲା ପୋଲିସ। ବିଭିନ୍ନ ଖଣି କଳକାରଖାନା ମାଲିକଙ୍କୁ ଧମକ ଦେଇ ଆଦାୟ କରୁଥିଲେ ଦାଦାବଟି। ଏବେ କିନ୍ତୁ ଗଣେଶ ସହ ଅନ୍ୟ 8 ଜଣଙ୍କୁ ଗିରଫ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।